Hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣଙ୍କ ମୋବାଇଲରେ ଟ୍ରୁ କଲର ଆପ୍ଲିକେସନ ରଖୁଛନ୍ତି, ତାହେଲେ ଆପଣଙ୍କୁ ଯିଏ ବି ଅନନୋନ ପର୍ସନ କଲ୍ କରୁଛି, ଆପଣଙ୍କୁ କଲ୍ କରିବା ମାତ୍ରେ ତାର ନାଁ ଆପଣ ସେଭ୍ ନ କରିଥିଲେ ମଧ୍ୟ ତାର ନାଁଟା ଶୋ ହେଇଯିବ। ମାନେ ସେଇ ଯୋଉ ନାଁଟା ଶୋ ହଉଛି, ଯୋଉ ନମ୍ବରରୁ କଲଟା ଆସିଥିବ, ସେଇ ନମ୍ବରଟା ବା ସେଇ ସିମ୍ ଟା ଯାହା ନାଁରେ ଥିବ, ସେଇ ନାଁଟା ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ସେ ନାଁଟା କେମିତି ଶୋ କରୁଛି? ଟ୍ରୁ କଲର ଆପ୍ଲିକେସନ ଥିବା ଯୋଗୁଁ ଶୋ କରୁଛି। ଯଦି ଆପଣଙ୍କର ଟ୍ରୁ କଲର ଆପ୍ଲିକେସନ ନାହିଁ, ତାହେଲେ ଆପଣ ଇନଷ୍ଟଲ କରନ୍ତୁ। ଟ୍ରୁ କଲର ଆପ୍ଲିକେସନ ଇନଷ୍ଟଲ କରିବା ପରେ ଆକାଉଣ୍ଟ କେମିତି କ୍ରିଏଟ କରିବେ, ମାନେ ଇନଷ୍ଟଲ କରିବାଠୁ ନେଇ ୟୁଜ କରିବା ପର୍ଯ୍ୟନ୍ତ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଏଭ୍ରିଥିଙ୍ଗ ଜଣେଇଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ଟ୍ରୁ କଲର ଆପ୍ଲିକେସନକୁ ଇନଷ୍ଟଲ କେମିତି କରିବେ, ଇନଷ୍ଟଲ କରିସାରିବା ପରେ କେମିତି କଣ ଓପେନ କରିକି ଆକାଉଣ୍ଟ କ୍ରିଏଟ କରିବେ, ତାପରେ ଯେ ଆପଣ ତାକୁ ୟୁଜ କେମିତି କରିବେ। ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଦେଖନ୍ତୁ, ମୁଁ ଗୁଗଲ ପ୍ଲେ ଷ୍ଟୋରକୁ ଓପେନ କରିଦେଲି। ତାପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି ଏଠି ମୁଁ ଟ୍ରୁ କଲର ଟାଇପ କରିକି ସର୍ଚ୍ଚ କରିଦଉଛି। ଦେଖନ୍ତୁ, ଟ୍ରୁ କଲର ଆପ୍ଲିକେସନଟି ଆସି ସାରିଛି। ତ ଏଠି ମୁଁ ଆକୁ ଇନଷ୍ଟଲ କରିଦଉଛି। ଇନଷ୍ଟଲ ହେଇସାରିବା ପରେ ଏଠି ଆପଣ ଓପେନ କରନ୍ତୁ। ଆପ୍ଲିକେସନଟିକୁ ଓପେନ କରିବା ପରେ ଏଇ ଟାଇପର କିଛି ଆପଣ ଦେଖିବାକୁ ପାଉଥିବେ। ଫାଷ୍ଟ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡିବ। ଏଠି ମୁଁ ଇଂଲିଶ ଲାଙ୍ଗୁଏଜଟିକୁ ସିଲେକ୍ଟ କରିଦଉଛି। ସିଲେକ୍ଟ କରିସାରିବା ପରେ ଏଠି ଦେଖିବାକୁ ପାଉଥିବେ ଗେଟ୍ ଷ୍ଟାର୍ଟେଡ ଲେଖାଯାଇଛି। ସିମ୍ପଲି ଆପଣ ଗେଟ୍ ଷ୍ଟାର୍ଟେଡ ରେ କ୍ଲିକ୍ କରନ୍ତୁ। ଦେନ୍ ମୋର ଏଇ ଟାଇପର କିଛି ଦେଖେଇଲା, "Set Truecaller as your default caller ID and spam app." ଏଠି ଚାହିଁଲେ ନନ୍ କରିପାରିବି, ଫୋନ୍ କରିପାରିବି, ନହେଲେ ଟ୍ରୁ କଲର ବି ସିଲେକ୍ଟ କରିପାରିବି। ଯେହେତୁ ଏଠି ଟ୍ରୁ କଲର କୁ ସେଟ୍ କରିବାକୁ କହିଛି, ତ ଏଠି ମୁଁ ଟ୍ରୁ କଲର କୁ ସିଲେକ୍ଟ କରିକି ସେଟ୍ ଏସ୍ ଡିଫଲ୍ଟ ରେ ସିଲେକ୍ଟ କରିବା ପରେ ଏଠି ଦେଖିବାକୁ ପାଉଥିବେ ପରମିଶନ୍ସ ଆଣ୍ଡ your data ଆସିଗଲା। ତ ଏଠି ଆପଣ କଣ୍ଟିନ୍ୟୁ ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ରେ କ୍ଲିକ୍ କରିବା ପରେ ଏଠି ଏଲାଉ କରିବାକୁ କହୁଛି, ଏଲାଉ କରିବେ। ଏଠି ଏଲାଉ କରିବେ, ପୁଣି ଏଲାଉ, ପୁଣି ଏଲାଉ, ଏଭଳି ଯେତିକି ଏଲାଉ କହିଛି ସବୁ ଯାକ ଆପଣଙ୍କୁ ଏଲାଉ କରିବାର ଅଛି। ଦେନ୍ ଆପଣଙ୍କୁ ଏଠି ଚୁଜ୍ ଆନ୍ ଆକାଉଣ୍ଟ ବୋଲି ଆସିଯିବ to continue to Truecaller. ତ ଟ୍ରୁ କଲର କୁ କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଗୁଗଲ ଆକାଉଣ୍ଟ ଏଠି ଚୁଜ୍ କରିବାର ଅଛି। ତ ଆପଣ ଯେଉଁ ଗୁଗଲ ଆକାଉଣ୍ଟକୁ ସିଲେକ୍ଟ କରିବାକୁ ଚାହୁଁଥିବେ ବା ଯେଉଁ ଗୁଗଲ ଆକାଉଣ୍ଟ ଥ୍ରୋରେ ଟ୍ରୁ କଲର କୁ କଣ୍ଟିନ୍ୟୁ କରିବାକୁ ଚାହୁଁଥିବେ, ସେଇ ଗୁଗଲ ଆକାଉଣ୍ଟଟାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଏଠି ମୁଁ ସିଲେକ୍ଟ କରିଦଉଛି। ସିଲେକ୍ଟ କରିସାରିବା ପରେ ଏଠି ଆସିଯାଉଛି କଣ୍ଟିନ୍ୟୁ ଏଜ୍, ଆପଣଙ୍କର ଯାହା ନାଁ ଥିବ ତା ଏଠି ଶୋ ହଉଥିବ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଚୁଜ୍ your number ଆସିଗଲା। ତ ଆପଣଙ୍କର ନମ୍ବର ଯୋଉଟା ହେଇଥିବ, ସେଟା ସିଲେକ୍ଟ କରିଦେବେ। ଆପଣ ଚାହିଁଲେ ମାନୁଆଲି ବି ଆପଣଙ୍କର ନମ୍ବରକୁ ଟାଇପ କରିପାରିବେ। ତ ନମ୍ବରକୁ ଆପଣ ଏଠି ସିଲେକ୍ଟ କରିବା ପରେ ଭେରିଫାଇଂ your number ଲେଖିଲା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର ଏଇଟା ଭେରିଫାଇ ଅଟୋମେଟିକ କମ୍ପ୍ଲିଟ ହେଇଯିବ। ଦେନ୍ ଆପଣ ଏଠି ଦେଖିବାକୁ ପାଉଥିବେ ବ୍ୟାକଅପ୍ ଆଭେଲେବଲ ଲେଖୁଛି। ଯଦି ଆପଣ ବ୍ୟାକଅପ୍ କରିବାକୁ ଚାହୁଁଥିବେ, ତ ଏଠି ଆପଣ ରିଷ୍ଟୋରରେ କ୍ଲିକ୍ କରିକି କିମ୍ବା ବ୍ୟାକଅପ୍ ଅପସନ ଆସିବ, ତାର ଉପରେ କ୍ଲିକ୍ କରି ବ୍ୟାକଅପ୍ କରିପାରିବେ। ମୁଁ ବର୍ତ୍ତମାନ ପାଇଁ ଆକୁ ସ୍କିପ୍ କରିଦଉଛି। ଦେଖନ୍ତୁ, ସ୍କିପ୍ ରେ କ୍ଲିକ୍ କରିବା ପରେ ଏଠି ସ୍କିପ୍ ଆସିଗଲା, ମୁଁ ସ୍କିପ୍ କରିଦେଲି। ନାଉ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଆସିଗଲା Truecaller upgrade to premium. ଯଦି ଆପଣ ଟ୍ରୁ କଲର ପ୍ରିମିୟମ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଏଠି ଦେଖିବାକୁ ପାଉଥିବେ ମନ୍ଥଲି ପ୍ଲାନ୍ ଟା ଶୋ ହଉଛି, ଯୋଉଟା କି ପର ମନ୍ଥ ₹99 ଦେବାକୁ ପଡିବ। ମୁଁ ଏବେ କିଛି ପ୍ରିମିୟମ ନେବାକୁ ଚାହୁଁନି, ତେଣୁକରି ମୁଁ ଆକୁ ଏଠି କ୍ଲୋଜ କରିଦଉଛି। ତାପରେ ଏଠି ଦେଖିବାକୁ ପାଉଥିବେ ମୋର ଏଠି ସ୍କ୍ରିନରେ ଏଇଟା କିଛି ଦେଖାଉଛି। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, "Now you can manage your Truecaller profile for your second SIM." ତ ଏଠି ଦେଖନ୍ତୁ, ମୋର ସେକେଣ୍ଡ ସିମ୍ ପାଇଁ ବି ମୁଁ ୟୁଜ କରିବାକୁ ଚାହୁଁଥିଲି, ଏଠି ଏଡ୍ ନାଉ ରେ କ୍ଲିକ୍ କରିକି ସେକେଣ୍ଡ ସିମ୍ ର ମୋବାଇଲ ନମ୍ବରଟାକୁ ବି ଏଠି ଆଡ୍ କରିପାରିବି। ମୁଁ ଏବେ କିଛି ଆଡ୍ କରିବାକୁ ଚାହୁଁନି, ତ ମୁଁ ଆକୁ ଡିସମିସ୍ କରିଦଉଛି। ଦେଖନ୍ତୁ, ଏଠି ଦେଖିବାକୁ ପାଉଥିବେ ଉପରେ ପ୍ରୋଫାଇଲ ରହିଛି ଲେଫ୍ଟ ସାଇଡ୍ ରେ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଏଡିଟ୍ ପ୍ରୋଫାଇଲ, ତାପରେ ଗେଟ୍ ଭେରିଫାଇଡ, ତାପରେ ଆପଣ ସ୍କ୍ରୋଲ ଡାଉନ କଲେ ମ୍ୟାନେଜ ବ୍ଲକିଂ ଦେଖିବାକୁ ପାଇଯିବେ। ତାପରେ ଟ୍ରୁ କଲର ଫର ୱେର ଓଏସ୍ ରହିଛି, ତାପରେ ଇନବକ୍ସ କ୍ଲିନର ରହିଛି, ତାପରେ ଫ୍ରଡ ଇନ୍ସୁରାନ୍ସ ରହିଛି, ତାପରେ ହୁ ଭ୍ୟୁଡ ମାଇ ପ୍ରୋଫାଇଲ, ମାନେ ଆପଣଙ୍କ ପ୍ରୋଫାଇଲକୁ କିଏ ଦେଖିଛନ୍ତି, ଏହାର ଉପରେ କ୍ଲିକ୍ କରିକି ଆପଣ ଏଠି ଚେକ୍ କରିପାରିବେ। ତାପରେ ଏଠି ହୁ ସର୍ଚ୍ଚଡ ଫର ମି, ମାନେ ଆପଣଙ୍କୁ କିଏ ସର୍ଚ୍ଚ କରିକି ଦେଖିଛି, ତାହା ବି ଆପଣ ଏଠି ଦେଖିବାକୁ ପାଇଯିବେ। ତାପରେ ଦେଖିବାକୁ ପାଉଥିବେ କଣ୍ଟାକ୍ଟ ରିକ୍ୱେଷ୍ଟ, ଏଇ ସବୁ କିଛି ଅପସନ ରହିଛି। ତାପରେ ଆହୁରି ମଧ୍ୟ ଗୁଡିଏ ସାରା ସବୁ ଫିଚର ରହିଛି, ଆପଣ ଏସବୁ ଚେକ୍ କରିପାରିବେ। ତ ଉପରେ ରହିଛି ସେଟିଂ। ସେଟିଂ ରେ କ୍ଲିକ୍ କରିକି ଆପଣ ଏଠି ଯାହା ଯାହା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ କଲ୍ସ ପେଜ ରେ ଯାହା ଯୋଉ ଆପଣ ରିସେଣ୍ଟ ରେ କଲ୍ କରିଛନ୍ତି, ସେଇ ସବୁ ଆପଣଙ୍କୁ ଏଠି ଶୋ ହେଇଯାଉଥିବ। ତାପରେ ଏଠି ମେସେଜେସ୍ ର ମଧ୍ୟ ଅପସନ ରହିଛି। ମେସେଜେସ୍ ରେ କ୍ଲିକ୍ କଲେ ଆପଣ ଏଠି ଦେଖିବାକୁ ପାଇଯିବେ ମେସେଜ ର ସବୁ ଏଠି ଆସିଯାଉଛି। ଏଠି ଦେଖନ୍ତୁ, ଦେଖାଉଛି "Enable filter for spam or more." ତ ଏଠି ଆପଣ କଣ୍ଟିନ୍ୟୁ ରେ କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ ସେଟ୍ ଡିଫଲ୍ଟ SMS app କହୁଛି। ଆପଣ ଆକୁ ଡିଫଲ୍ଟ ସେଟ୍ କଲେ ଇଏ କଣ କରିବ ନା ଆପଣଙ୍କ ସ୍ପାମ ମେସେଜ ଯଦି ଆସୁଛି, ତାକୁ ପ୍ରୋଟେକ୍ସନ କରିବ, ତାକୁ ଫିଲ୍ଟର କରିଦବ। ଓକେ, ଯେତେବେଳେ ଆପଣ ଟ୍ରୁ କଲର ଆପ୍ଲିକେସନକୁ ଇନଷ୍ଟଲ କରିକି ଆପଣଙ୍କର ଗୁଗଲ ଆକାଉଣ୍ଟ ଦେଇକି ସାଇନ୍ ଇନ୍ କରିଦଉଛନ୍ତି ବା ଆପଣ ଏଠି ଆକାଉଣ୍ଟ କ୍ରିଏଟ କରିଦଉଛନ୍ତି, ତାହେଲେ ଆପଣଙ୍କର କାମ ସରିଲା। ତ।
ତ ଯେତେବେଳେ ବି ଆପଣଙ୍କୁ ଅନନୋନ ନମ୍ବରରୁ କଲ୍ ଆସୁଛି, ମାନେ ଆପଣ ସେ ନମ୍ବରଟାକୁ ସେଭ୍ କରିନାହାନ୍ତି, କିଛି ଅଜଣା ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି, ତାହେଲେ ସେଇ କଲ୍ ଟାଇମରେ ଯିଏ ବି କଲ୍ କରିଛି, ସେଇ ସିମ୍ ଟା ଯାହା ନାଁରେ ଥିବ, ତା ନାଁଟା ଅଟୋମେଟିକ ସେଠି ଶୋ ହେଇଯିବ। ଆପଣ ସେଭ୍ ନ କରିଲେ ବି ସେଟା ଶୋ ହେଇଯିବ। ଟ୍ରୁ କଲର ଫାଇଦା ରହିଛି ଏଇଟା ଗୋଟେ। ଆଉ ଯଦି କିଛି ସ୍ପାମ କଲ୍ ଆସୁଛି, ତାହେଲେ ବି ସେ ଡିଟେକ୍ଟ କରିଦବ ଏବଂ ସେଠି ଆପଣଙ୍କୁ ସ୍ପାମ କଲ୍ ବି କହିଦବ। ତ ସେଇଠୁ ଆପଣ ଜାଣିଯିବେ କି ହଁ, ଏଇଟା ସ୍ପାମ କଲ୍। ତ ଆଉ ଗୋଟେ ଏଇଠି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଯୋଉ ସର୍ଚ୍ଚ ନମ୍ବର୍ସ ରହିଛି ଆଣ୍ଡ ନେମ୍ସ ଆଣ୍ଡ ମୋର ବି ରହିଛି। ତ ଏହାର ଉପରେ କ୍ଲିକ୍ କରିକି ଆପଣ କଣ କରିବେ? ନମ୍ବର ଗୋଟେ ସର୍ଚ୍ଚ କରିବେ, ଯାହାର କି ଆପଣ ନମ୍ବରଟା ସର୍ଚ୍ଚ କରିକି ଚେକ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରଟା କାହା ନାଁରେ ଅଛି ଆଉ ସବୁ ଡିଟେଲ୍ସ। ତ ଆପଣ କଣ କରିବେ? ସିମ୍ପଲି ତାର ନମ୍ବରଟାକୁ ଟାଇପ କରିଦେବେ, ତାପରେ ସର୍ଚ୍ଚ କରିଦେବେ, ସେଟା ଆସିଯିବ। ଆସିଗଲା ପରେ ତାପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ।
I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ ଟ୍ରୁ କଲର ଆପ୍ଲିକେସନ କୁ କେମିତି ୟୁଜ କରାଯାଏ। ଭିଡିଓଟି ହେଲ୍ପଫୁଲ ହେଇଥିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନ ରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.